ଏବେ ଚର୍ଚ୍ଚାରେ ରାଜଭବନ। ଗତ ସେପ୍ଟେମ୍ବର 27 ତାରିଖରେ ଓଡ଼ିଶା ରାଜଭବନରେ ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଓ ରାଜ୍ୟପାଳଙ୍କ ସହ ହୋଇଥିଲା ସାକ୍ଷାତ। ଏହି ସାକ୍ଷାତକୁ ନେଇ ଏବେ ରାଜନୀତି ଜୋର ଧରିଛି। ଭୁବନେଶ୍ୱରରେ ଥିବା ଏକ ମ୍ୟାନେଜମେଣ୍ଟ ସ୍କୁଲର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବାକୁ ଆସିଥିଲେ ଭେଙ୍କୟା। ପ୍ରୋଟୋକଲ ଅନୁସାରେ ପୂର୍ବତନ ଉପରାଷ୍ଟ୍ରପତି ରାଜଭବନରେ ରହିଥିଲେ। ଖାଲି ସେତିକି ନୁହେଁ, ଆସାମ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜଭବନ ଆସି ରାଜ୍ୟପାଳଙ୍କୁ ଦେଖା କରିଥିଲେ। ଆଉ ଏହାକୁ ନେଇ ଆଟାକ୍ କରିଛି ବିଜେଡି।
ରାଜଭବନ ଗୋଟେ ରାଜନୈତିକ ଆଡ୍ଡାସ୍ଥଳୀରେ ପାଲଟିଗଲାଣି, ଗୋଟେ ହବ୍ ହେଇଯାଇଛି, ପଲିଟିକାଲ ହବ୍ ଯେମିତି। ସେଠି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ମଧ୍ୟ ଆସିଲେ ସେଠିକି ଏବଂ କିଛି ଆସିବାର କିଛି ଅସୁବିଧା ନାହିଁ। ଯେଉଁ ଉଦ୍ଦେଶ୍ୟ ନେଇକି ଆସିଲେ, ସେ ଉଦ୍ଦେଶ୍ୟଟା କେଉଁଠି ନା କେଉଁଠି କହିଲେ ତ ବହୁତ ବଡ଼ ବଡ଼ କଥା। କ'ଣ କହିଲେ ନା, ମୁଁ ଆଜ୍ଞା ପର୍ସନାଲ କାମରେ ଆସିଛି। ପର୍ସନାଲ କାମଟା କ'ଣ କିଛି କହିଲେନି। ପର୍ସନାଲ କାମଟି କେତେବେଳେ ଜଣାପଡ଼ିଲା? ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ଝାଡ଼ଖଣ୍ଡର ନିର୍ବାଚନ ପ୍ରଚାର କରିବାକୁ ଗଲେ। ଏଇ ଥିଲା ତାଙ୍କ ପର୍ସନାଲ କାମ। ପୁଣି ଦେଖନ୍ତୁ, ଭେଙ୍କୟା ନାଇଡୁ ମହୋଦୟ ମଧ୍ୟ ଆସିକିନା ଗଭର୍ଣ୍ଣରଙ୍କ ହାଉସରେ ରହୁଛନ୍ତି। ଯଦି ଆପଣ ପର୍ସନାଲ କାମ କହିକି ସେଠି ଗୋଟେ ଆଡ଼ାସ୍ଥଳୀ, ପଲିଟିକାଲ ଆଡ଼ାସ୍ଥଳୀ କରିବେ, ପଲିଟିକାଲ ଇଏ କରିବେ, ଆପଣଙ୍କୁ କୈଫିୟତ ଦେବାକୁ ପଡ଼ିବ ସେଇଟା କ'ଣ।
ଏହି ଘଟଣାକୁ ନେଇ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଅଫିସ ସୋସିଆଲ ସାଇଟ୍ ଏକ୍ସରେ ପ୍ରତିକ୍ରିୟା ରଖିଛି। ସେପଟେ ଏହି ପ୍ରସଙ୍ଗରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ରାଜ୍ୟପାଳଙ୍କ ଅଫିସ ଏକ ମର୍ଯ୍ୟାଦା ସମ୍ପନ୍ନ କାର୍ଯ୍ୟାଳୟ। ଯେତେବେଳେ କିଛି ଲୋକଙ୍କ ମନରେ ହତାଶ ଭାବ ଆସିଯାଏ, ଯେଉଁମାନେ ପରାଜୟକୁ ସ୍ୱୀକାର କରିପାରୁନାହାନ୍ତି, ଓଡ଼ିଆ ଲୋକ ତ ନିଷ୍ପତ୍ତି ନେଲେ, ତାକୁ ମୁଣ୍ଡପାତି ସ୍ୱୀକାର କରନ୍ତୁ। ସରକାରଙ୍କ ଦୋଷ ତ୍ରୁଟିକୁ ଲୋକଙ୍କ ସାମ୍ନାକୁ ଆଣିବା ତାଙ୍କ ଦାୟିତ୍ୱ ଅଛି, କିନ୍ତୁ ତାଙ୍କ ହତାଶା ଭାବକୁ ରାଜଭବନ ଆଡ଼େ ନ ନିଅନ୍ତୁ।
ଗଭର୍ଣ୍ଣରଙ୍କ ଅଫିସଟି ବଡ଼ ମର୍ଯ୍ୟାଦା ସମ୍ପନ୍ନ ଅଫିସ। ତେଣୁ ଯେତେବେଳେ କିଛି ଲୋକମାନଙ୍କ ମନ ଭିତରେ ହତାଶ ଭାବ ଆସିଛି, ଯେଉଁମାନେ ଅଗଣତାନ୍ତ୍ରିକ, ଯେଉଁମାନେ ପରାଜୟକୁ କେବେ ସହଜରେ ସ୍ୱୀକାର କରୁନାହାନ୍ତି, ଓଡ଼ିଆ ଲୋକ ତ ହିଁ ନିଷ୍ପତ୍ତି ନେଲେ, ସେ ନିଷ୍ପତ୍ତିକୁ 5 ବର୍ଷ ପାଇଁ ମୁଣ୍ଡପାତି ସ୍ୱୀକାର କରିବା କଥା। ବିରୋଧୀ ଦଳର ବଡ଼ ଦାୟିତ୍ୱ ଅଛି, ସରକାରଙ୍କର ଭୁଲ ତ୍ରୁଟିକୁ ଲୋକଲୋଚନକୁ ଆଣିବାର ତାଙ୍କର ଦାୟିତ୍ୱ ଅଛି, କିନ୍ତୁ ନିଜର ହତାଶ ଭାବକୁ ଗଭର୍ଣ୍ଣର ଅଫିସ ଆଡ଼କୁ ନ ମୁହାନ୍ତୁ।
ବିଜେଡିର ରାଜ୍ୟପାଳଙ୍କୁ ଆଟାକ୍ ଘଟଣାକୁ ନେଇ ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ନିନ୍ଦା କରିଛନ୍ତି। କହିଛନ୍ତି, ରାଜଭବନକୁ ଯେତେବେଳେ ପୂର୍ବତନ ଉପରାଷ୍ଟ୍ରପତି ଆସୁଛନ୍ତି, ସେତେବେଳେ ବିରୋଧୀ ଦଳ ତାଙ୍କୁ ଆଟାକ୍ କରିବା ସମୀଚୀନ ନୁହେଁ।
ଦେଖନ୍ତୁ, ଏଇଟା ଗୋଟେ ଆଜି ଭିନ୍ନ ମୋଡ଼ ମଧ୍ୟ ନେଇଛି। ଯେତେବେଳେ ଦେଖିବେ, ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ଉପରେ ତାଙ୍କର ପ୍ରତିକ୍ରିୟା ଜଣାଇଛନ୍ତି। କୌଣସି ରାଜନୈତିକ ଦଳ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର କରିବା ଉଚିତ ନୁହେଁ ଏବଂ ଯେଉଁ କଥାକୁ ଉଠିଲା, ସେଥିରେ ବିଭିନ୍ନ ସମୟରେ ବିରୋଧୀ ଦଳମାନଙ୍କର ଅଧିକାର ଅଛି, ସେମାନେ ବିଭିନ୍ନ ପ୍ରସଙ୍ଗରେ ତାଙ୍କର ମନ୍ତବ୍ୟ ଦେଇପାରିବେ। ଯେତେବେଳେ ଆସାମ ମୁଖ୍ୟମନ୍ତ୍ରୀ ଆସିଲେ ଏବଂ ଅନ୍ୟ ନେତାମାନେ ଆସୁଛନ୍ତି, ତାଙ୍କୁ ନେଇକି ରାଜନୀତି କରିବାରେ ବା କୌଣସି ରାଜନୈତିକ ମନ୍ତବ୍ୟ ଦେବାରେ କୌଣସି ପ୍ରୋବ୍ଲେମ ନାହିଁ। ଭେଙ୍କୟା ନାଇଡୁଙ୍କ ଗସ୍ତକୁ ନେଇ ଯେଉଁ ପ୍ରକାର ଆରୋପ କରାଗଲା, ସେଇଟା ଗୋଟେ ସମୀଚୀନ ନୁହେଁ ବୋଲି କୁହାଯାଇପାରେ। କାରଣ ସେ ନିଜେ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ତାଙ୍କୁ ଅଯଥା ରାଜନୀତି ଭିତରକୁ କୌଣସି ରାଜନୈତିକ ଦଳ ଟାଣିବା, ସେଥିନେଇ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି। ଏଇ କଥାକୁ ମଧ୍ୟ ରାଜନୈତିକ ଦଳମାନେ ଚିନ୍ତା କରିବାର ଆବଶ୍ୟକତା ହେଲା। ଯେଉଁ ରାଜନୈତିକ ଦଳମାନେ ଏହାକୁ ପ୍ରସଙ୍ଗ କରୁଛନ୍ତି, ସେମାନେ ସବୁ କଥାକୁ ବିଚାରକୁ ନେଇକି ପ୍ରସଙ୍ଗ କରିବା ଉଚିତ ହେବ।
ଭୁବନେଶ୍ୱରରୁ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ସରକାର ନ୍ୟୁଜ୍।